ଯଦି ଆପଣଙ୍କ ଘରେ ଆପଣଙ୍କୁ ଗୋଟେ ବି ମୂଷା ନଜର ଆସେ, ତେବେ ଆପଣଙ୍କୁ ଅଣନିଶ୍ୱାସୀ ଫିଲ୍ ହୁଏ। ଆପଣ ଘରୁ ମୂଷାମାନଙ୍କୁ ବାହାର କରିବା ପାଇଁ ବହୁତ କିଛି ଜିନିଷ ଆପ୍ଲାଏ କରନ୍ତି, କାରଣ ମୂଷାରୁ ପ୍ଲେଗ୍ ଜନିତ ରୋଗ ହେବାର ସମ୍ଭାବନା ଥାଏ। କିନ୍ତୁ କ'ଣ ଆପଣମାନେ ଜାଣନ୍ତି, ଆମ ଭାରତବର୍ଷରେ ଏପରି ଏକ ମନ୍ଦିର ଅଛି ଯେଉଁଠି 20,000 ମୂଷା ରୁହନ୍ତି ଏବଂ ମନ୍ଦିର ଆସୁଥିବା ଭକ୍ତମାନଙ୍କୁ ଏହି ମୂଷାଙ୍କ ଅଇଁଠା ପ୍ରସାଦ ଖାଇବାକୁ ଦିଆଯାଏ। ଆଶ୍ଚର୍ଯ୍ୟର କଥା, ମନ୍ଦିରରେ ଏତେ ମୂଷା ଥାଇ ବି କୌଣସି ବି ଗନ୍ଧ ହୁଏନି। ଆଜି ପର୍ଯ୍ୟନ୍ତ କୌଣସି ବି ରୋଗ କାହାରିକୁ ହୋଇନାହିଁ ମୂଷାମାନଙ୍କର ଅଇଁଠା ପ୍ରସାଦ ଖାଇ। ତେବେ ଚାଲନ୍ତୁ ଏହି ରହସ୍ୟମୟ ମନ୍ଦିରଟି ବିଷୟରେ ଜାଣିନେବା। ଏପରି ଏକ ମନ୍ଦିର ଯାହାକି ରାଜସ୍ଥାନର ବିକାନେରରୁ ହାରାହାରି 30 କିଲୋମିଟର ଦୂରରେ ଦେଶନୋକ ପାଖରେ ଅବସ୍ଥିତ କରଣୀ ମାତାଙ୍କ ମନ୍ଦିର, ଯାହାକୁ ମୂଷକ ମନ୍ଦିର ମଧ୍ୟ କୁହାଯାଏ। କରଣୀ ଅର୍ଥାତ୍ ଯାହାଙ୍କୁ ଭକ୍ତମାନେ ମା ଜଗଦମ୍ବାଙ୍କ ଅବତାର ବୋଲି ମାନିଥାନ୍ତି। କରଣୀ ମାତା ବିକାନେର ରାଜଘରର କୁଳଦେବୀ। ମାନ୍ୟତା ଅଛି ତାଙ୍କ ଆଶୀର୍ବାଦରେ ବିକାନେର ଆଉ ଯୋଧପୁରର ସ୍ଥାପନା ହୋଇଥିଲା। କରଣୀ ମାତାଙ୍କର ବର୍ତ୍ତମାନ ମନ୍ଦିରଟି ନିର୍ମାଣ ବିକାନେର ରାଜପ୍ରସାଦର ରାଜା ଗଙ୍ଗା ସିଂହ ଆରମ୍ଭ କରିଥିଲେ। ଏହି ମନ୍ଦିରରେ ମୂଷାଙ୍କ ସହିତ ମନ୍ଦିରର ମୁଖ୍ୟ ଦ୍ୱାରରେ ଉତ୍କୃଷ୍ଟ କାରିଗରୀ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଯଦି ଆମେ ଏହି ମନ୍ଦିରର ମୂଷାମାନଙ୍କ କଥା କହୁ, ତେବେ ଏହି ମନ୍ଦିରରେ ପ୍ରବେଶ କରିବା ସମୟରେ ଚାରିଆଡ଼େ ଆପଣ କେବଳ ମୂଷାଙ୍କୁ ଦେଖିବାକୁ ପାଇବେ। ତେଣୁ ମନ୍ଦିରରେ ମୁଖ୍ୟ ପ୍ରତିମା ପାଖରେ ପହଞ୍ଚିବା ପାଇଁ ଆପଣଙ୍କୁ ପାଦ ଘୋଷାରି ହୋଇ ଯିବାକୁ ପଡ଼ିବ, କାରଣ ଯଦି ଆପଣ ପାଦ ଘୋଷାରି ନଗଲେ ଆପଣଙ୍କ ପାଦ ତଳେ ମୂଷାମାନେ କ୍ଷତ ହୋଇପାରନ୍ତି ଏବଂ ଏହାକୁ ଅଶୁଭ ସଂକେତ ମନାଯାଏ। ଏହି ମନ୍ଦିରରେ ପାଖାପାଖି 20,000 କଳା ମୂଷା ଅଛନ୍ତି ଏବଂ କିଛିଟା ଧଳା ମୂଷା ବି ରୁହନ୍ତି। ଏହି ମୂଷାମାନଙ୍କୁ ପବିତ୍ର ମନାଯାଏ। ମାନ୍ୟତା ଅଛି, ଯଦି ଆପଣ ଧଳା ମୂଷା ଦେଖିଦେଲେ ତେବେ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ। ଏହି ମନ୍ଦିରର ମୂଷାମାନଙ୍କର ଏକ ବିଶେଷତା ଅଛି। ମନ୍ଦିରରେ ସକାଳ 5ଟାରେ ହେଉଥିବା ମଙ୍ଗଳ ଆରତୀ ଏବଂ ସନ୍ଧ୍ୟା 7ଟାରେ ହେଉଥିବା ସନ୍ଧ୍ୟା ଆରତୀ ସମୟରେ ଅଧିକାଂଶ ମୂଷା ନିଜ ଗାତରୁ ବାହାରକୁ ପଳେଇ ଆସନ୍ତି। ଏହି ଦୁଇଟି ସମୟରେ ବେଶୀ ମୂଷା ଦେଖାଯାଆନ୍ତି ମନ୍ଦିର ପ୍ରାଙ୍ଗଣରେ। ଏଠି ରହୁଥିବା ମୂଷାଙ୍କୁ କାବା ବୋଲି କୁହାଯାଏ। ମାଙ୍କୁ ଚଢ଼ାଯାଉଥିବା ପ୍ରସାଦକୁ ପ୍ରଥମେ ମୂଷାମାନେ ଖାଇଥାନ୍ତି, ଏହାପରେ ସମସ୍ତଙ୍କୁ ଏହି ପ୍ରସାଦ ବଣ୍ଟାଯାଏ। ଚିଲ, ବିଲେଇ ଅଲଗା ଜୀବଜନ୍ତୁଙ୍କଠାରୁ ରକ୍ଷା କରିବା ପାଇଁ ମୂଷାମାନଙ୍କ ପାଇଁ ଫାଙ୍କା ସ୍ଥାନରେ ଜାଲି ଲଗା ହୋଇଛି। ଏହି ମୂଷାମାନଙ୍କୁ କରଣୀ ମାତାଙ୍କର ସନ୍ତାନ ମନାଯାଏ। କରଣୀ ମାତାଙ୍କର ସାବତ ପୁଅ ଲକ୍ଷ୍ମଣ କୋଲାୟତରେ ଅବସ୍ଥିତ କପିଲ ସରୋବରରେ ପାଣି ପିଇବାକୁ ଯାଇ ବୁଡ଼ିକି ମରିଯାଇଥିଲେ। ଯେତେବେଳେ କରଣୀ ମାତା ଏକଥା ଜାଣିପାରିଲେ, ସେ ମୃତ୍ୟୁର ଦେବତା ଯମରାଜାଙ୍କୁ ତାଙ୍କ ପୁତ୍ରକୁ ପୁନର୍ଜୀବିତ କରିବା ପାଇଁ ପ୍ରାର୍ଥନା କଲେ। ପ୍ରଥମତଃ ଯମରାଜା ବାରଣ କରିଥିଲେ, ପରେ ବିବଶ ହୋଇ ସେ ତାଙ୍କୁ ମୂଷା ରୂପରେ ପୁନର୍ଜୀବିତ କରିଥିଲେ। ସେବେଠାରୁ ଏହି ମନ୍ଦିରରେ ମୂଷାମାନେ ରହି ଆସୁଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ରାଜସ୍ଥାନର କରଣୀ ମାତାଙ୍କ ମନ୍ଦିରର ରହସ୍ୟ, ଯାହା ବିଷୟରେ ଆଜି ମୁଁ ଆପଣଙ୍କୁ କହୁଥିଲି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।